ସ୍ୱାମୀ ସାଜିଛି ପିଶାଚ। ନାବାଳିକ ସହ ସମ୍ପର୍କ ରଖିବାକୁ ସ୍ତ୍ରୀକୁ କରୁଛି ବାଧ୍ୟ। ସ୍ତ୍ରୀକୁ ବାରମ୍ବାର ପର ପୁରୁଷ ପାଖକୁ ପଠାଉଛି ସ୍ୱାମୀ। ରାଜି ନ ହେବାରୁ ଦଉଛି ଶାରୀରିକ ଯନ୍ତ୍ରଣା। ଛି, ଏମିତି ଗୋଟେ ଲୋକକୁ ହାତ ଧରି ବାହାରି ଯେ ଆଜି ତାରି ପାଇଁ ମୋ ଇଜ୍ଜତକୁ ମୋତେ ବିକିବାକୁ ପଡୁଛି। ସେ ସ୍ୱାମୀ ହୋଇଥିଲା ମୋ ସହିତ ସାରା ଜୀବନ ରହିବା ପାଇଁ, ମୋ ହସ କାନ୍ଦରେ ସାଥ ଦେବା ପାଇଁ। ଆଉ ତାକୁ ମୁଁ ବିଶ୍ୱାସ ବି କରିଥିଲି। ତାର ସବୁ ଅତ୍ୟାଚାରକୁ ମୁଁ ସହି ଯାଉଥିଲି, କାହିଁକି ନା ସେ ମୋ ପରା ମୋ ସ୍ୱାମୀ। ହେଲେ ସିଏ କ'ଣ କଲା? ମୋ ଦେହକୁ ନେଇ ସେ ରାକ୍ଷସଟା ବେପାର କଲା। ମୋତେ ପରପୁରୁଷ ପାଖରେ ଶୋଇବାକୁ ବାଧ୍ୟ କଲା ଆଉ ବାରମ୍ବାର ମୋ ଦ୍ୱାରା ଏମିତି କଦର୍ଯ୍ୟ କାମ କରାଇଲା। ହଁ ଆଜ୍ଞା, ଏମିତି କିଛି କହି ନିଜ ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ପୀଡ଼ିତା ସ୍ତ୍ରୀ। ଆଉ ଏ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ରାଘବପୁର ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଖତୁରାମ ପଣ୍ଡାଙ୍କର ତୃତୀୟ ପୁଅ ସରୋଜ ପଣ୍ଡା ବିବାହ କରିଥିଲେ ଗରଦପୁର ବ୍ଲକ ଓସ୍ତିଆ ଗ୍ରାମର ପ୍ରଶାନ୍ତ ଦାସଙ୍କର ଝିଅ ମମତା ପଣ୍ଡାଙ୍କୁ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏମାନଙ୍କ ପରିବାରରେ ଏବେ କଳହ ଉପୁଜୁଛି ଏକ 17 ବର୍ଷର ପୁଅ ଶାନ୍ତନୁ ବାରିକକୁ ନେଇ, ଯାହାଙ୍କ ଘର ସୁନ୍ଦରଗଡ଼। ସେ ପିଲାକୁ ସରୋଜ ପଣ୍ଡା ଆଣି ତାଙ୍କ ଘରେ ରଖିଛନ୍ତି ଆଉ ସେ ପିଲା ସହିତ ଶାରୀରିକ ସମ୍ପର୍କ ରଖିବାକୁ ତାଙ୍କ ସ୍ତ୍ରୀକୁ ବାଧ୍ୟ କରୁଛନ୍ତି। ଏକଥା ଆମେ କହୁନୁ, ବରଂ କହୁଛନ୍ତି ସରୋଜଙ୍କ ସ୍ତ୍ରୀ ନିଜେ। ଆଉ ତାଙ୍କ ସ୍ତ୍ରୀ ଏହା ମଧ୍ୟ କହୁଛନ୍ତି କି ସେ ପିଲାର ମା ସହିତ ମୋ ସ୍ୱାମୀର ଖରାପ ସମ୍ପର୍କ ଅଛି।
ବାହାର ପିଲାଟାକୁ ଆଣିଛନ୍ତି ସ୍ୱାମୀ ଆଣିକିରି। ଆଗଥରକ ଆଣିଥିଲେ, ମାସେ ହବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି। ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି କାଲି ରାତିରେ ଆଣନି। ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା, ନା ମୁଁ ଆଣିବି, ତୁ କିଏ କହିବାକୁ, ମୋ ଘର ମୁଁ ଆଣିବି। ମୁଁ କହିଲି ମୋର ଘର ନୁହଁ କି? ନା ନା, ତୁ ବାହାର ଯା ଏଠୁ, ଏକଥା କହିଛନ୍ତି। ତାକୁ ଆଣିଛନ୍ତି, ତା ପାଖରେ ମୁଁ ଖାଲି ଶୋଇବା ପାଇଁ। ଏକ ମାସରେ ଶୋଇଥିଲେ, ଫଟୋ ଉଠେଇ ରଖିଥିଲେ ବି କାଟି ଦେଇ ପାରିଥାନ୍ତି, ମୁଁ କହିପାରିବିନି। ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ ଶାନ୍ତନୁ ବାରିକ, ସ୍ୱାମୀଙ୍କ ନାଁ ସରୋଜ ପଣ୍ଡା।
ଏହାକୁ ନେଇ ସରୋଜ ପ୍ରତିଦିନ ତାଙ୍କ ସ୍ତ୍ରୀ ମମତା ପଣ୍ଡାଙ୍କୁ ଅକଥନୀୟ ଅତ୍ୟାଚାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ବିରୋଧ କରିବାରୁ ସ୍ତ୍ରୀ ମମତାଙ୍କୁ ଘରୁ ବାହାରି ଯିବାକୁ କହିବାକୁ ସେ ପିଲା ଏଇଠି ବି ରହିବ ବୋଲି ମଧ୍ୟ କୁହନ୍ତି ସ୍ୱାମୀ ସରୋଜ। କିନ୍ତୁ ସେ ପିଲା ଯଦି ଘରୁ ନଯାଏ, ତାହେଲେ ସ୍ତ୍ରୀ ମମତା ଆସି ଘର ବାହାରେ ବସି ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସ୍ତ୍ରୀ ନିଜ ସ୍ୱାମୀଙ୍କ ନାଁରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କିନ୍ତୁ ସେପଟେ ସ୍ୱାମୀ ସରୋଜଙ୍କର ଏନେଇ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
ମୁଁ ସରୋଜର ଭାଉଜ। ସେ ଅଭିଯୋଗ ଆସିଛି କ'ଣ, ସେ ପିଲାଟା ଘର ସୁନ୍ଦରଗଡ଼ ଭୁତୁଡ଼ା। ସେ ସେଠି ମୋ ଦିଅର ସେଠି ରହି କାମଧାମ କରନ୍ତି। ସେ ତାଙ୍କ ଘର ତ ସେ ଡାକିକି ଖିଆପିଆ କରିଛି କି କ'ଣ କରିଛି ତା ଆମେ ଜାଣିନୁ। ମୋ ଦିଅର ଚାରିଆଡ଼େ ହାଉଲିଂ କରିଛନ୍ତି ଯେ ମାନେ ସେ ଦିଅର ସେ ତା ସହିତ ତା ସମ୍ପର୍କ ରଖିଛି, ତାକୁ ବଳାତ୍କାର କରୁଛି। ସେ ପୁଅ ଯେଉଁ ଆସି ବଳାତ୍କାର କରୁଛନ୍ତି। ଇଏ ଚାରିଆଡ଼େ ଫୋନ୍ କରି ବନ୍ଧୁବାନ୍ଧବ ସବୁ ଆପଣ ଫୋନ୍ କଲେ। ଇଏ ମୋତେ କହିଲା, ନାନୀ, ଆଉ ଏମିତି ତମ ଦିଅର ଫୋନ୍ କରିଛି, ସବୁ ବନ୍ଧୁବାନ୍ଧବ ଜାଣିଲେ। ମୁଁ କହିଲି କ'ଣ ହେଲା? ତୋ ପାଖରେ ସେ ଶୋଇଛି, ବଳାତ୍କାର କରିଛି, ସେ କଥା କହିଛନ୍ତି ନା? ହଁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.